ଲୁଟ୍ର ଡେମୋ ଦେଖାଇଲା ଲୁଟେରା। ହାଇ ପ୍ରୋଫାଇଲ ଲୁଟେରାଙ୍କୁ ନେଇ ସିନ୍ ରିକ୍ରିଏଟ୍ କରିଛି କମିଶନରେଟ୍ ପୋଲିସ। ପଟିଆ ପଞ୍ଜାବ ନ୍ୟାସନାଲ ଏଟିଏମ୍ରୁ 28 ଲକ୍ଷ ଟଙ୍କା ଲୁଟ୍ ଘଟଣାର ଦୁଇ ଲୁଟେରାଙ୍କୁ ରିମାଣ୍ଡରେ ଆଣି ତଦନ୍ତ ଆରମ୍ଭ କରିଛି ପୋଲିସ। ଦୁଇ ଲୁଟେରା ଜାଫର ସାଦିକ ଓ ସମରଜିତ ସିଂଙ୍କୁ ପ୍ରଥମେ ଲୁଟ୍ କରିଥିବା ଏଟିଏମ୍କୁ ନେଇଥିଲା ପୋଲିସ। କିଭଳି ଗ୍ୟାସ୍ କଟରରେ କାଟି ଟଙ୍କା ଲୁଟିଲେ, ତାହାର ଡେମୋ ଦେଖାଇଛନ୍ତି ଦୁଇ ଲୁଟେରା। ପରେ ଗ୍ୟାସ୍ ଓ ପୋଡ଼ା ଟଙ୍କା ଫିଙ୍ଗିଥିବା ସ୍ଥାନକୁ ଦୁଇ ଲୁଟେରାଙ୍କୁ ନେଇ ତଦନ୍ତ କରିଛି ପୋଲିସ।
ଡେମୋ ଦେଖାଉଛନ୍ତି ଦୁଇ ଲୁଟେରା ଏବଂ ଯେଉଁ ଏଟିଏମ୍ ରହିଛି, ସେ ଏଟିଏମ୍ରେ ମଧ୍ୟ ପୋଲିସ ଆସିଛି। ତେବେ ତାଙ୍କ ଲୁଟ୍ର ତରିକା କିଭଳି ଥିଲା, ସେମାନେ ଟଙ୍କା କେଉଁଠି ବିନିଯୋଗ କରିଥିଲେ, ସେ ଦିଗ ନେଇ ବିଶେଷ କରି ଖୋଳତାଡ଼ କରୁଛି କମିଶନର ପୋଲିସ।
ଅକ୍ଟୋବର 10 ତାରିଖ ରାତିରେ ଏଟିଏମ୍ କାଟି 28 ଲକ୍ଷ ଟଙ୍କା ଲୁଟିଥିଲେ ଦୁଇ ଲୁଟେରା। ଲୁଟ୍ ଟଙ୍କା ନେଇ ବିମାନ ଯୋଗେ ଦିଲ୍ଲୀ ପଳାଇଥିଲେ। ସେଠାରୁ ପଞ୍ଜାବ, ପରେ ବେଙ୍ଗାଲୁରୁ ଓ ଭାଇଜାକ ଆସିଥିଲେ ଲୁଟେରା। ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଲୁଟ୍ ଟଙ୍କାର ଖୋଲତାଡ଼ ଆରମ୍ଭ ହୋଇଛି। କିଭଳି ପଞ୍ଜାବ ନ୍ୟାସନାଲ ଏଟିଏମ୍କୁ ଟାର୍ଗେଟ କଲେ, କେତେ ଟଙ୍କା ଲୁଟିଥିଲେ, ଲୁଟ୍ ଟଙ୍କା କେଉଁଠି ଇନଭେଷ୍ଟ ହୋଇଛି, ପେସା ଡ୍ରାଇଭର ଲୁଟ୍ ତରିକା ଶିଖିଲା କିଭଳି, ବିମାନରେ ଟଙ୍କା କିଭଳି ନେଲେ, 3 ଦିନିଆ ରିମାଣ୍ଡ ବେଳେ ଏଭଳି ପ୍ରଶ୍ନର ଉତ୍ତର ଖୋଜୁଛି କମିଶନରେଟ୍ ପୋଲିସ। ଶୁଣନ୍ତୁ, ବିନା ପ୍ରମାଣରେ କିଭଳି ଲୁଟେରା ପାଖରେ ପହଞ୍ଚିଥିଲା କମିଶନରେଟ୍ ପୋଲିସ।
ତଦନ୍ତ ବେଳେ ଘଟଣାସ୍ଥଳ ନିକଟରେ ଥିବା ଗୋଟିଏ ସିସିଟିଭିରୁ ଆମକୁ କିଛି ଅସ୍ପଷ୍ଟ ଛବି ମିଳିଥିଲା ଏବଂ ସେଥିରୁ ଜଣାଯାଉଥିଲା ଯେ ଏଥିରେ 2 ଜଣ ଅପରାଧୀ ଅଛନ୍ତି ଏବଂ ସେମାନେ ଗୋଟେ ବାଇକ୍ ବ୍ୟବହାର କରୁଛନ୍ତି। ଏବଂ ପରେ ପରେ ମୋଟରସାଇକେଲକୁ ଖୋଜି ଖୋଜି ଏହି ଅପରାଧୀମାନେ ଭୁବନେଶ୍ୱରରେ ଯେଉଁଠୁ ଆଶ୍ରୟ ନେଇଥିଲେ, ତାର ସ୍ଥାନ ମିଳିଥିଲା। ଘଟଣା ଘଟେଇଲା ପରେ ସେମାନେ ଗ୍ୟାସ୍ ସିଲିଣ୍ଡର କିଛି ଦୂରରେ ପକାଇଦେଲେ।
ଲୁଟେରାଙ୍କ ନାଁରେ ବିଭିନ୍ନ ରାଜ୍ୟରେ ମାମଲା ରହିଛି। ଭାଇଜାକରେ ଗୋଟିଏ, ବେଙ୍ଗାଲୁରୁରେ ଦୁଇଟି, ହାଇଦ୍ରାବାଦରେ ଦୁଇଟି ଓ ଭୁବନେଶ୍ୱରରେ ଗୋଟିଏ ମାମଲା ରହିଥିବା ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।